ଘୁମରେଶ୍ଵର ଶୈବପୀଠରେ ଭଜନ ସଂକୀର୍ତ୍ତନ ପ୍ରବଚନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶ୍ରାବଣ ମାସର ଶେଷ ସୋମବାର ଏହି ଦିନରେ କାଉଡ଼ିଆ ଭକ୍ତମାନେ ପାଣି ଢାଳି ମହାଦେବଙ୍କୁ ସନ୍ତୁଷ୍ଟ କରି ମନସ୍କାମନା ପୂର୍ଣ୍ଣ କରିଥାନ୍ତି ଏବଂ ପୁଣ୍ୟ ଅର୍ଜନ କରନ୍ତି। ଭକ୍ତମାନଙ୍କ ଦୃଷ୍ଟିରେ ରଖି ଘୁମରେଶ୍ଵର ଶୈବପୀଠ ମନ୍ଦିର ପରିଚାଳନା କମିଟି ତରଫରୁ ଭଜନ କୀର୍ତ୍ତନ ପ୍ରବଚନ ବୃକ୍ଷରୋପଣ ଓ ସମସ୍ତ ଭକ୍ତଙ୍କୁ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା।
ଆଉ ଆମର 40 ଜଣ ଖଣ୍ଡେ ଆସିଛୁ ଆଉ ବହୁତ ଖୁସିରେ ଆସିଛୁ ଆଉ ଶ୍ରଦ୍ଧାରେ ଭଗବାନଙ୍କର ଭକ୍ତି ସବୁ ବର୍ଷ ପାଳି ଆସିଛୁ। ତ ଘୁମରେଶ୍ୱର ବହୁତ ବହୁତ ଦିନ ହେଲା ଆସିନଥିଲୁ, ତେଣୁକରି ଆମେ ଶ୍ରଦ୍ଧାରେ ସମସ୍ତେ ଆସିଛୁ ଆଉ ବଡ଼ ଖୁସି ଲାଗୁଛି। ଆଉ ଏଇଠି ମଧ୍ୟ ବଡ଼ ସୁନ୍ଦର ଅଛି, ଏଠି ପୁରା ଚମତ୍କାର ଲାଗୁଛି ଆଉ ସମସ୍ତେ ଖୁସିରେ ଅଛୁ। ଆଉ ବହୁତ ଜଣ ଆଇବା ପାଇଁ ଆମର ଆଗ୍ରହ ଅଛି, ପୁଣି କମ୍ ଜଣ ହେଇଗଲୁ, ପୁଣି ବହୁତ ଖୁସି ଅଛୁ ଯେ ଏଠି ବଡ଼ ଖୁସି ଲାଗୁଛି ଆଇବାକୁ ଆଉ ଭଲ ବୋଲବମ୍ ଡାକି ଡାକି ଆସିବା ପାଇଁ ବଡ଼ ଖୁସି ଲାଗିଲା। ଆମର ଗୁମିଦରାର ଲେଡ଼ିଜ୍ ପାର୍ଟି ସହିତ ଜେଣ୍ଟସ୍ ପାର୍ଟି ପଳାଇ ଆସିଛୁ।
श्री घुमरेश्वर बाबा की बोलो, श्री श्री घुमरेश्वर बाबा की ए बोल बम बोल बम हर हर बम हे चुटिया बाबा, हे घुमरेश्वर बाबा, हे शिव बाबा, बोल बम। आत्मा से बोलो बोल बम, ये मन से बोलो बोल बम, हृदय से बोलो बोल बम, ये जोर से बोलो बोल बम। ये जटिया बाबा पार करेगा, ये भोले बाबा पार करेगा, ये समरथ बाबा पार करेगा, ये लिंगराज बाबा पार करेगा, ये गुप्तेश्वर बाबा पार करेगा।
ଘୁମରେଶ୍ଵର ଶୈବପୀଠଟି ଅତି ସୌନ୍ଦର୍ଯ୍ୟ ମନଲୋଭା ଏବଂ ଚତୁଃପାର୍ଶ୍ୱରେ ବଣ ପାହାଡ଼ ଘେରା ଏକ ମନୋରମ ପ୍ରାକୃତିକ ସୌନ୍ଦର୍ଯ୍ୟ। ଏହି ମନ୍ଦିର ପାର୍ଶ୍ୱରେ ଥିବା ଝରଣାର କୁହୁ କୁହୁ ବହିଯାଉଥିବା ଜଳ ଭକ୍ତମାନଙ୍କୁ ଅତି ଆକର୍ଷିତ କରିଥାଏ। ସେଥିପାଇଁ ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ହଜାର ହଜାର ସଂଖ୍ୟାରେ ବୋଲବମ୍ ଭକ୍ତ ଏମାନେ ଏଠିକି ଆସିଥାନ୍ତି। ଏହି ମନ୍ଦିରଟି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଝରିଗୁମା ପଞ୍ଚାୟତରେ ଅବସ୍ଥିତ।
ମୁଁ ଶ୍ରୀ ଶ୍ରୀ ଘୁମରେଶ୍ୱର ମନ୍ଦିର ପରିଚାଳନା କମିଟିର ସମ୍ପାଦକ ପ୍ରମୋଦ କୁମାର ଦାସ। ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ସେ ସୋମବାର ମାସ ଦିନମାନଙ୍କରେ ଏଠାରେ ଶୈବପୀଠରେ ବୋଲବମ୍ ଦଳମାନେ ଏକତ୍ରିତ ହୋଇଥାନ୍ତି। ଆଜି ଶେଷ ସୋମବାର ହେତୁ ଅଧିକ ଅଧିକ ଜନବହୁଳ ଜଣାପଡ଼ୁଛି। ଆଜି ଶ୍ରାବଣ ମାସର ଶେଷ ସୋମବାର, ଏହି ଅବସରରେ ଏଠି ଜନବହୁଳ ଭକ୍ତଙ୍କର ହେବା ହେତୁ ଆମେ ଭଜନ ସମାରୋହ କାର୍ଯ୍ୟକ୍ରମ ରଖିଥିଲୁ। ସୁଦୂର କଳାହାଣ୍ଡି ଜିଲ୍ଲାର ପାଷ୍ଟିଗୁଡ଼ି ସତ୍ସଙ୍ଗ କେନ୍ଦ୍ରରୁ ସତ୍ସଙ୍ଗ ବାବାମାନେ ଉପସ୍ଥିତ ଅଛନ୍ତି ଏବଂ ଗତକାଲି ସେମାନେ ଭଜନ ସମାରୋହ କାର୍ଯ୍ୟକ୍ରମ କରିଥିଲେ। ଏଥିରେ ସହସ୍ରାଧିକ ଭକ୍ତ ସମାଗମ ହୋଇ ଏହି ଭଜନ ସମାରୋହ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଏବଂ କାର୍ଯ୍ୟକ୍ରମଟିର ଖୁବ୍ ଆନନ୍ଦ ଲାଭ ଉଠାଇଥିଲେ।
ସେପଟେ କଳାହାଣ୍ଡି ଜିଲ୍ଲା ରହିଛି, ଯିବା ଆସିବା ପାଇଁ ପକ୍କା ରାସ୍ତାଟିଏ ନାହିଁ। ମନ୍ଦିର ଯିବାକୁ ବିଧାୟକଙ୍କ ପାର୍ଟିରୁ ପାହାଚଟିଏ ଖାଲି ରହିଛି। କିନ୍ତୁ ପରିତାପର ବିଷୟ ଏହିକି ଯେ ସରକାରଙ୍କର ଦୃଷ୍ଟି ନିକ୍ଷେପ କରି ମନ୍ଦିର ଉନ୍ନତିକରଣ କାର୍ଯ୍ୟରେ ସହଯୋଗ କଲେ ଭଲ ସୁବିଧା ହୁଅନ୍ତା ବୋଲି ସାଧାରଣରେ ଦାବି ହେଉଛି। ଏଠାରେ ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଆସୁଥିବା ବେଳେ ଆଶ୍ରୟସ୍ଥଳୀ ମଧ୍ୟ ନାହିଁ। ଆଜି ପ୍ରବଚକ ଶ୍ରୀଯୁକ୍ତ ପ୍ରଶାନ୍ତ ଦାସ ଓ ସହଯୋଗୀଙ୍କ ଦ୍ୱାରା ରାମାୟଣର ସୁନ୍ଦରକାଣ୍ଡ ପରାୟଣ ସହ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି।
ମୁଁ ଶ୍ରୀ ଶ୍ରୀ ଘୁମରେଶ୍ୱର ମନ୍ଦିର ପରିଚାଳନା କମିଟିର ସଭାପତି ଆଉ ମୋ ନାଁ ପୀତାମ୍ବର ବିଷୋୟୀ। ଇଏ ହେଉଛି ପବିତ୍ର ଶ୍ରାବଣ ମାସର ଶେଷ ସୋମବାର। ଶ୍ରୀ ଶ୍ରୀ ଘୁମରେଶ୍ୱର ପୀଠରେ ଅନେକ ଲୋକଙ୍କର ସମାଗମ ହୁଏ। ତେଣୁକରି ତାକୁ ଦୃଷ୍ଟିରେ ରଖିକରି ଆମ କମିଟି ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ। ସେଥିମଧ୍ୟରୁ ପ୍ରଥମ ହେଲା ଗୋଟେ ସୁଦୂର କୋଷ୍ଟିଗୁଡ଼ା ଗ୍ରାମର ଗୋଟେ ଭଜନ ଦଳ ଆସିକରି ଭଜନ ପରିବେଷଣ କରୁଛନ୍ତି। ତାପରେ ପରେ ସୁନ୍ଦରକାଣ୍ଡ, ରାମଚରିତ ମାନସର ସୁନ୍ଦରକାଣ୍ଡ ସମ୍ପର୍କରେ ପ୍ରବଚନ ଆଉ ପାରାୟଣ ଅନୁଷ୍ଠିତ ହେଉଛି। ତତ୍ ସଙ୍ଗେ ସଙ୍ଗେ ବୃକ୍ଷରୋପଣର ମଧ୍ୟ କାର୍ଯ୍ୟକ୍ରମ ରଖିଥିଲୁ। ଏଥିରେ ଆମ ଝରିଗୁମା ପଞ୍ଚାୟତର ସରପଞ୍ଚ ଏବଂ କଣ୍ଟାଗାଁ ସରପଞ୍ଚ ଉଭୟ ମିଶିକରି ବୃକ୍ଷରୋପଣର ଶୁଭାରମ୍ଭ କରିଛନ୍ତି। ଆଉ ଅନେକ ଲୋକଙ୍କର ସମାଗମ ହେତୁ ଏଠି ଭୋଜନର ବ୍ୟବସ୍ଥା, ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନେକ ଲୋକ ଏଠି ବର୍ଷା କାକରରେ ମଧ୍ୟ ଖାତିରି ନ କରିକରି, ପାଗକୁ ଖାତିର ନ କରି ଏଠି ସମବେତ ହେଇଛନ୍ତି।
ଆଉ ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ମଧ୍ୟ ଆମେ କମିଟି ତରଫରୁ ସେମାନଙ୍କୁ ସାଧୁବାଦ, ଧନ୍ୟବାଦ ଜଣାଉଛୁ।
ଏଥିରେ ମନ୍ଦିର ପରିଚାଳନା କମିଟି ସଭାପତି ଶ୍ରୀ ପୀତାମ୍ବର ବିଷୋୟୀ, ସମ୍ପାଦକ ପ୍ରମୋଦ କୁମାର ଦାସ, ଝରିଗୁମା ଗ୍ରାମ ପଞ୍ଚାୟତ ସରପଞ୍ଚ ମନମୋହନ ଦଳପତି, ହରି ନାୟକ, ସିନ୍ଧୁବ୍ରତା, ସତ୍ୟ ହରିଜନ, ଜଗନ୍ନାଥ ନାୟକ ଓ କମଲୁ ପ୍ରଧାନୀ ସମସ୍ତ ମନ୍ଦିର ପରିଚାଳନା କମିଟି ଉପସ୍ଥିତ ରହି ସହଯୋଗ କରିଥିଲେ।
ମଧେଇଗାଁ ଗ୍ରାମ ପଞ୍ଚାୟତ, ଆମର ମଧେଇଗାଁ, କୋଷାଗୁମୁଡ଼ା ବ୍ଲକ, ଜିଲ୍ଲା ନବରଙ୍ଗପୁରରୁ ଆସିଛୁ। ଆମେ ବୋଲବମ୍ ଟାଇମ୍ରେ ଆମର ମାନସିକ ଥିଲା, ଆମେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ପରିବେଶ ଆମକୁ ବହୁତ ଭଲ ଲାଗିଲା। ଆହୁରି ବର୍ଷାରେ ମଧ୍ୟ ଆମେ ଭିଜି ଭିଜି ଭଗବାନଙ୍କୁ ଦର୍ଶନ କଲୁ। ଆସିଛୁ ଗୋଟେ ପିକଅପ୍ରେ ଆଉ ଅଟୋରେ ଆସିଛୁ। ପ୍ରସାଦ ସେବନ ହେଇନି, ହବ, ହେଲା ପରେ ଯିବୁ। ପ୍ରତିବର୍ଷ ଆସୁଛୁ, ଆରି ଆସିବୁ ବି।
କ'ଣ ଅଛି?
ପରିବେଶ ବହୁତ ଭଲ ଲାଗୁଛି। ଭଗବାନଙ୍କ ବିଶ୍ୱାସ ଅଛି ବୋଲିକିରି ଆମେ ବର୍ଷାରେ ଭିଜି ଭିଜି ଆସିକି ଭଗବାନଙ୍କୁ ଦର୍ଶନ କରୁଛୁ, ଆରି ଆସୁଥିବୁ ମଧ୍ୟ।
ନବରଙ୍ଗପୁରରୁ ବିଷ୍ଣୁପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଜିଲ୍ଲା ଖବର।